ମାନିଲେନି ଟ୍ରାଫିକ୍ ନିୟମ, ଚଢ଼େଇ ଦେଲେ ଗାଡ଼ି। ବର୍ତ୍ତମାନ ଜଣେ ଯୁବକ ଯୁବତୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱର ପାୱାର ହାଉସ୍ ଟ୍ରାଫିକ୍ ଛକର। ଏ ଯେଉଁ ଆପଣ ରେଞ୍ଜ ରୋଭର ଦାମିକା ଗାଡ଼ିଟି ଦେଖୁଛନ୍ତି, ଆଜି ଅପରାହ୍ନ ସମୟରେ ଯେତେବେଳେ ସିଗ୍ନାଲ ବନ୍ଦ ଥିଲା, ସେ ସମୟରେ ଏ ଗାଡ଼ିଟି ମାନିନଥିଲା ଏବଂ ଅପରପଟୁ ଯେହେତୁ ସିଗ୍ନାଲ ଛଡ଼ା ଯାଇଥିଲା ଏବଂ ଯେଉଁ ଏଜି ଛକକୁ ଯିବା ପାଇଁ ଦୁଇ ଜଣ ପଲସରରେ ଯୁବକ ଯୁବତୀ ବାହାରିଥିଲେ ଏବଂ ସେ ସମୟରେ ଆସୁଥିଲେ, ଇଏ ହଠାତ୍ ଯାଇ ତାଙ୍କୁ ମାଡ଼ କରିଥିଲା ଏବଂ ମାଡ଼ କରିବା ପରେ ଦୁଇ ଜଣ ଯାକ ଏବେ ଗୁରୁତର ସହ ଚିକିତ୍ସାଧୀନ ହେଉଛନ୍ତି ଏବଂ ଯୁବକ ଯାକ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଭିତର ଦୃଶ୍ୟ, ଯେତେବେଳେ ଗାଡ଼ିଟି ମାଡ଼ ହୋଇଥିଲା କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ। ଯେଉଁ ଡ୍ରାଇଭର ସିଟ୍ର ଯେଉଁ ବେଲୁନ୍ ରହିଛି ସୁରକ୍ଷା ପାଇଁ ଏବଂ ସାଇଡ଼୍ରେ ଡ୍ରାଇଭର ସାଇଡ଼୍ରେ ଯେଉଁ ସିଟ୍ଟି ରହିଛି, ଦୁଇ ଦୁଇଟି ବର୍ତ୍ତମାନ ବେଲୁନ୍ ବାହାରକୁ ବାହାରି ଆସିଛି। ଅର୍ଥାତ୍ କେତେ ଭୟଙ୍କର ଥିଲା ସେ ସମୟ ଦୃଶ୍ୟ ଏବଂ ଗାଡ଼ି କେତେ ସ୍ପିଡ଼ ଥିଲା। କାହିଁକିନା ଯେତେବେଳେ ଟ୍ରାଫିକ୍ ନିୟମ ପ୍ରଥମେ ଯେତେବେଳେ ଟ୍ରାଫିକ୍ ଛଡ଼ାଯାଏ, ଗ୍ରୀନ୍ ଲାଇଟ୍ ପରେ ୟେଲୋ ଲାଇଟ୍ ଜଳୁଥାଏ ଏବଂ ତାପରେ ରେଡ଼୍ ହେଇଥାଏ, ମଝିରେ କିଛି ସମୟ ଥାଏ, ତାକୁ ମଧ୍ୟ ସେମାନେ ମାନିନଥିଲେ ଏବଂ ଗାଡ଼ିର ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ପଚରା ଉଚରା କରୁଛି। ଯେଉଁ ଗାଡ଼ି ନମ୍ବର ରହିଛି OD 23 K 0006, ଅର୍ଥାତ୍ ଗାଡ଼ି ହେଉଛି ବର୍ତ୍ତମାନ ଝାରସୁଗୁଡ଼ାର ବୋଲି ଗାଡ଼ି ଜଣାପଡ଼ିଛି ଏବଂ ଇଏ ଗାଡ଼ି ଗୋଟେ ବଡ଼ ବଡ଼ିଆ ଗାଡ଼ି ଯେ ଆର୍ମୋରି ରାୟ ଭେଞ୍ଚର୍ସର ଗାଡ଼ି ବୋଲି ଡ୍ରାଇଭର ମଧ୍ୟ ମାନିଛନ୍ତି। ସେ ଡ୍ରାଇଭର ଭାବରେ ଗାଡ଼ି ଚଲାନ୍ତି ଏବଂ ଗାଡ଼ି ହେଉଛି ଆର୍ମୋରି ରାୟ ଭେଞ୍ଚର୍ସର। ଯେ ବଡ଼ କଥା ହେଉଛି ଆର ଅଫିସ୍ ରାଜଧାନୀ ତଥା ରାଜଧାନୀ ବାହାରେ ମଧ୍ୟ ବିଭିନ୍ନ ଅଫିସ୍ ରହିଛି, କିନ୍ତୁ ଏତେ ବଡ଼ ଖିଲାପ କେମିତି କଲେ ଡ୍ରାଇଭର? ଗୋଟେ ନାମୀ ଦାମୀ ଗାଡ଼ି ନେଇକି ଆସୁଥିଲେ, ଦୁଇ ଜଣଙ୍କୁ ମାଡ଼ କଲେ, ବର୍ତ୍ତମାନ ତାକୁ ଅଟକ ରଖାଯାଇଛି। ଯେ ବର୍ତ୍ତମାନ ଯେଉଁ ଯୁବକ ଯୁବତୀ ଦୁଇ ଜଣ ବର୍ତ୍ତମାନ ଗୁରୁତର ସହ ରହିଛନ୍ତି ଏବଂ ସେମାନଙ୍କ ପରିଚୟ ମଧ୍ୟ ମିଳିବା ବର୍ତ୍ତମାନ କଷ୍ଟକର ହେଇପାରିଲାନି, କାହିଁକିନା ଯୁବକଙ୍କ ସ୍ଥିତି ଯାହା ଅଛି ଆମେ ତା ଦେଖାଇବା ସମ୍ଭବ ନୁହେଁ, କାହିଁକିନା ତାଙ୍କ ଗୋଡ଼ ହାତ ସମ୍ପୂର୍ଣ୍ଣ ଭାବରେ ଚୂନା ହେଇଯାଇଛି ଏବଂ ବାଇକ୍ କଥା ଯଦି କହିବି, ପଲସରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚୂନା ହେଇଯାଇଛି। ମାଡ଼ର ଭୟଙ୍କର ସ୍ଥିତି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେତେବେଳେ ଟ୍ରାଫିକ୍ରେ ଗାଡ଼ି ସ୍ପିଡ଼ ଥିଲା, ରେଞ୍ଜ ରୋଭର କାର୍ଟି ମାଡ଼ କରିଥିଲା। ମାଡ଼ କରିବା ପରେ ସମ୍ପୂର୍ଣ୍ଣ ଭାବରେ ନମ୍ବର ପ୍ଲେଟ୍, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉଡ଼ିଯାଇଛି। ଅର୍ଥାତ୍ ଆପଣ ଭାବିପାରୁଥିବେ କେଉଁ ସ୍ପିଡ଼ରେ ଥିଲା ଏବଂ ଆଗ ସମ୍ପୂର୍ଣ୍ଣ ଚେପା ହେଇଯାଇଛି। ରେଞ୍ଜ ରୋଭର ଗାଡ଼ି କଥା ଯଦି କହିବା ଯେ ହଠାତ୍ ଚେପା ହେବନି, କାହିଁକିନା ଏତେ ଭୟଙ୍କର ମାଡ଼ ଥିଲା ଟ୍ରାଫିକ୍ରେ। ଯେହେତୁ ବାଇକ୍ରେ ଦୁଇ ଜଣ ଆସୁଥିଲେ, ସେ ସମୟରେ ସେମାନେ ଗାଡ଼ି ସ୍ଲୋ ଥିଲା, ହଠାତ୍ ଇଏ ଗାଡ଼ି ତାଙ୍କୁ ପଛପଟୁ ମାଡ଼ କରିଥିଲା। ଟ୍ରାଫିକ୍ରେ ଯେତେବେଳେ ସିଗ୍ନାଲ ବନ୍ଦ ଥିଲା, ସିଗ୍ନାଲ ମାନିନେଲି। ହିଟ୍ ଆଣ୍ଡ ରନ୍ କଥା ମଧ୍ୟ କହିବା ଅତୃପ୍ତି ହେବନି, କାହିଁକିନା ଯେଉଁ ସ୍କ୍ରାଚ୍ ହେଇଛି ରାସ୍ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ ରାସ୍ତା ପାୱାର ହାଉସ୍ ଛକର ରାସ୍ତା ଯେଉଁ ସ୍କ୍ରାଚ୍ ହେଇଛି, ପାଖାପାଖି 15ରୁ 20 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ହେଇଯାଇଛି ଗାଡ଼ି। ଅର୍ଥାତ୍ ଗାଡ଼ିର ସ୍ପିଡ଼ ବେଗ ଆପଣ ଜାଣିପାରୁଥିବେ। ଯଦି ଡ୍ରାଇଭର ସଠିକ୍ ଭାବରେ ଗାଡ଼ି ଚଲାଉଥିଲେ, ସିଗ୍ନାଲ କାହିଁକି ମାନିନଥିଲେ? କାହିଁକିନା ସିଗ୍ନାଲ ରେଡ଼୍ ସିଗ୍ନାଲ ହେବା ପାଇଁ ନିର୍ଦ୍ଦିଷ୍ଟ କିଛି ସମୟ ମଧ୍ୟ ଥାଏ, ତା ଭିତରେ କାହିଁକି ସେ ମାନିନଥିଲେ? ଏବଂ ଯେହେତୁ ବର୍ତ୍ତମାନ ଡିଟେନ୍ କରିକି ରଖାଯାଇଛି ଡ୍ରାଇଭରକୁ ଏବଂ ଡ୍ରାଇଭରକୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଡ୍ରାଇଭରଙ୍କ କହିବା କଥା, ପଛପଟୁ ଯେହେତୁ ଟ୍ରାଫିକ୍ରେ ଗାଡ଼ି ସ୍ଲୋ କରିଥିଲେ, ଗୋଟେ ଆମ୍ବୁଲାନ୍ସ ଆସୁଥିଲା, ଆମ୍ବୁଲାନ୍ସକୁ ସାଇଡ଼୍ ଦେବା ପାଇଁ ଯାଇକି ମାଡ଼ ମାରିଥିଲେ। ହଠାତ୍ ମିଡ଼ିଲକୁ ଆସିଲା କେମିତି ଗାଡ଼ି, ତାକୁ ବି ନେଇକି ଏବେ ଉଠିଛି ପ୍ରଶ୍ନ। ପୋଲିସ ମଧ୍ୟ ଆକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି, ପାୱାର ହାଉସ୍ ଛକରେ ଥିବା ସିସିଟିଭିକୁ ମଧ୍ୟ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଯୁବକ ଯୁବତୀ ରହିଛନ୍ତି, ଯୁବକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥା ଥିବାବେଳେ ଯୁବତୀଙ୍କୁ ବର୍ତ୍ତମାନ କଟକ ରେଫର କରାଯାଇଛି। ଅର୍ଥାତ୍ ଆପଣ ଭାବିପାରୁଥିବେ ତାଙ୍କର ସ୍ଥିତି ବର୍ତ୍ତମାନ ଶୋଚନୀୟ। ଯେହେତୁ ପରିଚୟ ମିଳିପାରି ନାହିଁ, ଗାଡ଼ି ନମ୍ବର ଆଧାରରେ ବର୍ତ୍ତମାନ ପୋଲିସ ତାଙ୍କୁ ପରିଚୟ ଖୋଜିବା ପାଇଁ ଚେଷ୍ଟା କରିଛି। ଯେ ଏସବୁ ଭିତରେ ଗାଡ଼ି ମାଲିକ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ଥାନାରେ। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀର ଏ ଗାଡ଼ି ଡ୍ରାଇଭର ଚଲାଉଥିଲେ ଗାଡ଼ି, ସେ ମଧ୍ୟ ମୁହଁ ଖୋଲି ନାହାନ୍ତି କ୍ୟାମେରା ସାମ୍ନାରେ। ଅପେକ୍ଷା ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏବଂ ଯେଉଁ ଦୁଇ ଜଣ ବର୍ତ୍ତମାନ ଦୁର୍ଘଟଣାର ଶିକାର ହୋଇଛନ୍ତି ତାଙ୍କର ସମସ୍ୟା କ'ଣ ଆଗକୁ ହେଉଛି ଏବଂ ସେମାନେ ସୁସ୍ଥ ହୋଇ ଫେରିବା ପରେ ଜଣାପଡ଼ିବ ପ୍ରକୃତ ସତ କ'ଣ, ଦୁର୍ଘଟଣା ପଛର କାରଣ କ'ଣ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।